Hello students, welcome to Online High School Classes. ତ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସ୍ କରିବା SA1 ଏକ୍ଜାମର ପ୍ରାକ୍ଟିସ୍ ପାଇଁ ଦ୍ଵିଘାତ ସମୀକରଣର MCQ ର ପାର୍ଟ 5। ତ ଲାଷ୍ଟ ପାର୍ଟରେ ଆମେ କ୍ୱେଶ୍ଚନ୍ ନମ୍ବର 75 ପର୍ଯ୍ୟନ୍ତ କରିଥିଲେ। ତ ବର୍ତ୍ତମାନ 76 ରୁ ଷ୍ଟାର୍ଟ କରିବା। ତ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ଦେଖିବା କ୍ୱେଶ୍ଚିନ୍ ନମ୍ବର 76। ଦେଖ, ଏଠି କ'ଣ ଅଛି? Ax square minus 2x plus 3 equal to 0। ତ ଏଠି ଦେଇଛି a not equal to 0। ସମୀକରଣଟିର ପ୍ରଭେଦକ ମାଇନସ୍ 20 ହେଲେ ଏଠି a ର ମାନ ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠି ଆମର ପ୍ରଭେଦକ ଦେଇଛି କେତେ? ମାଇନସ୍ 20। ତ ଆମେ ଜାଣିଛେ ପ୍ରଭେଦକ ମିନ୍ସ କ'ଣ? D। ତ d ଇକ୍ୱାଲ୍ ଟୁ ହେଉଛି କ'ଣ? B square minus 4ac। ତାହେଲେ ଦେଖ, ତ ଇକ୍ୱାଲ୍ ଟୁ ଆମେ ଲେଖିଦେବା ମାଇନସ୍ 20 ଲେଖିବା। ତାହେଲେ ଦେଖ, ଏଠି b ମାନେ କେତେ ଅଛି? ମାଇନସ୍ 2 ଅଛି। ତ ମାଇନସ୍ 2 ର ସ୍କୋୟାର ହେବ ମାଇନସ୍ 4 ଇଣ୍ଟୁ ଏ ମାନେ ଏ ହିଁ ରହିବ, ଆଉ ସି ମାନେ କ'ଣ ଅଛି? 3 ଅଛି। ଇକ୍ୱାଲ୍ ଟୁ କ'ଣ? ମାଇନସ୍ 20। ତାହେଲେ ଏଇଟା ମାଇନସ୍ 2 ର ସ୍କୋୟାର ହେଲା, ପ୍ଲସ୍ 4 ହେବ। ନେକ୍ସଟ ମାଇନସ୍ 4 ତିରିକି 12, ଏଇଟା minus 12 a equal to minus 20। ତ ନେକ୍ସଟ ଦେଖ, minus 12 a equal to minus 20, 4 ଏପଟେ ଆସିଲେ ମାଇନସ୍ 4 ହେବ। ତାହେଲେ ନେକ୍ସଟ ଷ୍ଟେପ୍ରେ କ'ଣ ହେଉଛି? Minus 12 a equal to minus 24 ରହୁଛି। ତ ମାଇନସ୍ ମାଇନସ୍ କ୍ୟାନସଲ୍। ତାହେଲେ ଏ ଇକ୍ୱାଲ୍ ଟୁ କ'ଣ? 24 ବାଇ 12। ତ ଆନ୍ସର୍ ହେଉଛି 2। ତାହେଲେ ଏଠି ଏ ର ମାନ କେତେ ଆସିଲା? ଅପସନ୍ ଏ 2 ହେବ ଆନ୍ସର୍। ତ ନେକ୍ସଟ ନମ୍ବର ଦେଖିବା। X square minus 5x plus p equal to 0। ସମୀକରଣର ମୂଳଦ୍ୱୟର ଅନ୍ତର 3 ହେଲେ p ର ମାନ ଡେସ୍ ବୋଲି କହିଛି। ତ ଏଠି ଦେଖ, ପ୍ରଥମେ ଆମେ କ'ଣ କରିବା? ଆଲଫା ପ୍ଲସ୍ ବିଟା ବାହାର କରିବା, ମାଇନସ୍ ବି ବାଇ ଏ। ତାହେଲେ ମାଇନସ୍ ଏଠି ବି ମାନେ କେତେ ଅଛି? ମାଇନସ୍ 5, ଏ ମାନେ କେତେ? 1। ତାହେଲେ 5 ଆସିଲା। ତ ସେଇଭଳି ଆଲଫା ବିଟା ବାହାର କରିବା, ସି ବାଇ ଏ ମିନ୍ସ କେତେ ହେବ? ପି ବାଇ 1। ତ ପି ହେଲା। ତାହେଲେ ଏଠି ଆମର କ'ଣ ଦେଇଛି? ମୂଳଦ୍ୱୟର ଅନ୍ତର। ତ ଯଦି ଆମେ ଗୋଟେ ମୂଳକୁ ଆଲଫା ନେବା, ଆଉ ଗୋଟେ ମୂଳକୁ ବିଟା ନେବା, ତାହେଲେ ମୂଳଦ୍ୱୟର ଅନ୍ତର ମାନେ କ'ଣ ହେବ? ମାଇନସ୍ ହେବ। ତାହେଲେ ଦେଖ, ଆମେ ଗୋଟେ ଫର୍ମୁଲା ଜାଣିଛେ, ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର ଇକ୍ୱାଲ୍ ଟୁ କ'ଣ ହେବ? ଆଲଫା ପ୍ଲସ୍ ବିଟାର ହୋଲ୍ ସ୍କୋୟାର ମାଇନସ୍ କ'ଣ ହେବ? 4 ଆଲଫା ବିଟା। ଠିକ୍ ଅଛି ନା? ତ ଏଠି କ'ଣ? Alpha minus beta means a minus b ର whole square equal to a plus b ର whole square minus 4ab। ତାହେଲେ ବର୍ତ୍ତମାନ ଦେଖ, ଏଠି ମୂଳଦ୍ୱୟର ଅନ୍ତର କେତେ ଦେଲା? 3 ଦେଲା। ତାହେଲେ ଏଇଟା କ'ଣ ହେବ? 3ର ସ୍କୋୟାର ହେବ। ତ ସେହିପରି ଆଲଫା ବିଟା କେତେ? 5। ତ ଏଇଟା ହେଇଯିବ 5ର square minus 4 into alpha beta ହେଉଛି କେତେ? ପି। ତ ଏଠି ଲେଖିଦେବା ପି। ତାହେଲେ 3ର ସ୍କୋୟାର ହେଉଛି 9, ଇକ୍ୱାଲ୍ ଟୁ 5ର ସ୍କୋୟାର ହେଲା 25, ମାଇନସ୍ କେତେ? 4p ରହିଲା। ତାହେଲେ ନେକ୍ସଟ ଷ୍ଟେପ୍ ଦେଖ, 9 25 ଆମେ ଏପଟେ ଆଣିଦେବା, ମାଇନସ୍ 25 ହେବ ଇକ୍ୱାଲ୍ ଟୁ ମାଇନସ୍ 4p। ତ ଏଇଟା ହେବ minus 16 equal to minus 4p, minus minus cancel ହେଇଗଲା। ତାହେଲେ ପି ଇକ୍ୱାଲ୍ ଟୁ କ'ଣ? 16 ବାଇ 4। ତ 4 ଚଉ 16 ହେବ। ତାହେଲେ ଏଠି ଆମେ ପି ର ଭ୍ୟାଲୁ କେତେ ପାଇଲେ? ଅପସନ୍ ଏ 4 ହେବ ଆନ୍ସର। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର 78 ଦେଖ, mx square minus nx minus m equal to 0। ଦ୍ୱିଘାତ ସମୀକରଣର ଗୋଟିଏ ମୂଳ ଆଲଫା ହେଲେ ଅନ୍ୟଟି ଡେସ୍ ବୋଲି କହିଛି। ତାହେଲେ ଦେଖ, ଏଠାରେ ଆମେ ଦେଖିବା, ଏଠି m ଅଛି, ଏଠି ମଧ୍ୟ କ'ଣ m ଅଛି। ତାହେଲେ ଦେଖ, ଯଦି ଆମେ ମୂଳଦ୍ୱୟର ଗୁଣଫଳ, ତ ଆଲଫା ବିଟା ଇକ୍ୱାଲ୍ ଟୁ ନେଇଯିବା କ'ଣ? ସି ବାଇ ଏ ଆମେ ଜାଣିଛେ। ତାହେଲେ ଦେଖ, ଏଠି କ'ଣ ହେଉଛି? Alpha beta equal to c ମାନେ କେତେ ଅଛି? ମାଇନସ୍ ଏମ୍ ଅଛି। ଆଉ ଏ ମାନେ କେତେ ଅଛି? ଏମ୍ ଅଛି। ମିନ୍ସ ଦେଖ, ଆମେ ଏ ଦୁଇଟାକୁ ଯଦି ନେଇକି ଆମେ ସୂତ୍ର ପକେଇବା ସି ବାଇ ଏ, ତାହେଲେ ଏଠି କ୍ୟାନସେଲ୍ ହେଇଯାଉଛି, ମାଇନସ୍ 1 ଆସୁଛି ହେଲା। ତାହେଲେ ଦେଖ, ଏଠି କ'ଣ ଆଲଫା ବିଟା ଇକ୍ୱାଲ୍ ଟୁ କ'ଣ ଆସିଲା? ମାଇନସ୍ 1 ଆସିଲା। ତାହେଲେ ଏଠି ଗୋଟିଏ ମୂଳ ଆଲଫା, ଅନ୍ୟଟି ବାହାର କରିବା, ମିନ୍ସ ବିଟା ଇକ୍ୱାଲ୍ ଟୁ କ'ଣ ହେବ ଏଠି? ମାଇନସ୍ 1 ବାଇ ଆଲଫା ହେବ ଆନ୍ସର। ବୁଝା ପଡ଼ିଲା ନା? ତାହେଲେ ଏଠି ଆମର ଆନ୍ସର ହେଉଛି କ'ଣ? Option B, minus 1 by alpha. ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ସମୀକରଣ ଦେଇଛି, ଆକୁ ଦ୍ୱିଘାତ ସମୀକରଣ ax square plus bx plus c equal to 0ରେ ଲେଖିଲେ ଏ ର ମାନ ଡେସ୍ ବୋଲି କହିଛି। ମିନ୍ସ ଦେଖ, ଆକୁ ଆମେ ଦ୍ୱିଘାତ ସମୀକରଣ ରୂପେ ଆମେ ପ୍ରକାଶ କରିବା। ଫାଷ୍ଟ ଆକୁ ଆମେ ଗୁଣିଦେବା। ତ ଏଇଟା କେତେ ହେବ? 6x square ହେବ plus 2x into 7 14x ହେବ, ପ୍ଲସ୍ ଏଇଟା ହେବ 5x square minus କ'ଣ ହେବ? 3x minus 7 equal to 0। ତାହେଲେ ଏଠି କ'ଣ ଦେଖ, 5x square ଆମେ 5 6x square ଆମେ 5x square ମିଶେଇବା, ତାହେଲେ କେତେ ଆସୁଛି? 11x square ହେବ। ନେକ୍ସଟ 14x minus 3x, ତ କେତେ ହେବ? ପ୍ଲସ୍ 11x ହେଲା, ମାଇନସ୍ 7 ଇକ୍ୱାଲ୍ ଟୁ 0। ତାହେଲେ ଏଠି ଏ ର ମାନ ପଚାରିଲା, ଏ ମାନେ କ'ଣ? ଏକ୍ସ ସ୍କୋୟାର ସହଗ ନା ନାହିଁ? ତ ଏ ହେଉଛି କେତେ? 11, ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, ନମ୍ବର 83। ଦେଖ, ମୁଁ କ୍ୱେଶ୍ଚିନ୍ ନମ୍ବର 1 ରୁ 80 ନମ୍ବର ପର୍ଯ୍ୟନ୍ତ ପ୍ରାୟ ସବୁ କ୍ୱେଶ୍ଚିନ୍ର ଆନ୍ସର ମୁଁ କରିଲି। ତ ନେକ୍ସଟ ମଧ୍ୟ ତୁମର କ'ଣ କିଛି ସେମ୍ ଟାଇପ୍ ଅଫ୍ କ୍ୱେଶ୍ଚିନ୍ ଗୁଡ଼ାକ ହିଁ ଦେଇଛି, ଆଉ ଯେଉଁଟାକି ଡିଫରେଣ୍ଟ, ତ ସେ କ୍ୱେଶ୍ଚିନ୍ ଗୁଡ଼ାକର ଆନ୍ସର ମୁଁ ବର୍ତ୍ତମାନ କରୁଛି। ତ ଦେଖ, ଆମେ ଦେଖିବା ଏଠି କ'ଣ ଅଛି, root x plus x minus 6 equal to 0 କୁ ଦ୍ୱିଘାତ ସମୀକରଣରେ ପ୍ରକାଶ କଲେ ସମୀକରଣଟିକୁ ନିର୍ଣ୍ଣୟ କରିବା ପାଇଁ କହିଛି। ତ ଏଠି ଆମର କ'ଣ ଦେଇଛି? Root x plus x minus 6 equal to 0। ତାହେଲେ ଏଟାକୁ ଆମେ କ'ଣ କରିବା? ଦେଖ, x minus 6 ଏଠି ରଖିକି ରୁଟ୍ ଏକ୍ସକୁ ଆମେ ସେପଟ ନେଇଯିବା, କ'ଣ ହେବ? ମାଇନସ୍ ରୁଟ୍ ଏକ୍ସ ହେଇଯିବ। ତ ବର୍ତ୍ତମାନ ଦେଖ, ଯଦି ଆମେ ବୋଥ୍ ସାଇଡ୍ ସ୍କୋୟାର କରିଦେବା, ତାହେଲେ ଏଇଟା ଏ ମାଇନସ୍ ବି ର ହୋଲ୍ ସ୍କୋୟାର ହେଲା। ଫର୍ମୁଲା ହେଉଛି a square minus 2 into a ମାନେ x, b ମାନେ କ'ଣ 6, ପ୍ଲସ୍ ବି ସ୍କୋୟାର ମାନେ 6 ର ସ୍କୋୟାର ମାଇନସ୍ ରୁଟ୍ ଏକ୍ସ ର ସ୍କୋୟାର କ'ଣ ହେବ? X ହେଇଯିବ। ତାହେଲେ ଦେଖ, x square minus 12x ହେବ, x ଟା ଏପଟେ ଆସିଲେ ମାଇନସ୍ x ହେବ, ପ୍ଲସ୍ ଏଇଟା 36 ହେବ ଇକ୍ୱାଲ୍ ଟୁ 0। ତାହେଲେ x square minus 13x plus 36 equal to 0। ଦେଖ, ଏଠି ଆମର ସମୀକରଣ ପଚାରିଲା, ସମୀକରଣ କ'ଣ ଆସିଲା? X square minus 13x plus 36, x square minus 13x plus 36 equal to 0, option C ହେବ ଆନ୍ସର। ତ ନେକ୍ସଟ ଦେଖିବା 92। ଦେଖ, ତ ଏଠି ଆମର ସମୀକରଣ ଦେଇଛି, ସମୀକରଣର ବୀଜଦ୍ୱୟ ଗୁଣନାତ୍ମକ ବିଲୋମୀ ହେଲେ ସି ର ମାନ ଡେସ୍ ବୋଲି କହିଛି। ଦେଖ, ଯଦି ଆମେ ଗୋଟେ ବୀଜକୁ ଆଲଫା ନେବା, ଅନ୍ୟ ବୀଜଟି କ'ଣ ହେବ? ତାର ଗୁଣନାତ୍ମକ ବିଲୋମୀ ମିନ୍ସ ଆଲଫାର ଗୁଣନାତ୍ମକ ବିଲୋମୀ କ'ଣ ହେବ? 1 ବାଇ ଆଲଫା ହେବ। ବୁଝା ପଡ଼ୁଛି? ତାହେଲେ ଏଠି ସି ପଚାରିଛି, ସିଟା ଦେଖ ଆମର ଏ ପାଖରେ ରହିଲା, ମିନ୍ସ ଆମେ କ'ଣ କରିବା? ବୀଜ ଦ୍ୱୟର ଗୁଣଫଳ କରିବା। ତ ଗୁଣଫଳର ସୂତ୍ର ହେଉଛି କ'ଣ? ସି ବାଇ ଏ। ତାହେଲେ ଏଠି ଦେଖ, ଆଲଫାକୁ ଆଲଫା କଟିଲା, ଏଠି 1 ରହିଲା, ସି କେତେ ଅଛି? ସି ମାନେ ଏଠି କ'ଣ? ସି ପ୍ଲସ୍ 9 ଅଛି, ବାଇ ଏ ମାନେ କେତେ ଅଛି? 9 ଅଛି। ତାହେଲେ ଏଇଟା କ'ଣ ହେବ? 9 into 1 9 equal to c plus 9। ତାହେଲେ 9 ପ୍ଲସ୍ 9 ଏପଟେ ଆସିଲେ minus 9 equal to c, means ଏଠି ସି କ'ଣ ଆସିଲା? 0 ହେଇଯିବ। ଅପସନ୍ ବି ହେବ ଆନ୍ସର। ବୁଝିବା ପଡ଼ିଲା ନା? ତ ନେକ୍ସଟ ନମ୍ବର 97 ଦେଖ, 1 plus y square by 13 equal to, ତ ଏଠି ଦେଇଛି root over of 27 by 169 plus 1 ବୋଲି କହିଛି। ହେଲେ ଏଠି y ର ମାନ ଆମେ ବାହାର କରିବା। ତାହେଲେ ଦେଖ, ଏଠି ପ୍ରଥମେ ଆମେ କ'ଣ କରିବା? ଫାଷ୍ଟ ଲେଖିଦେବା 1 plus y square by 13 ଲେଖିବା ଇକ୍ୱାଲ୍ ଟୁ, ଏଠି ଆମେ LCM ବାହାର କରିବା 169। ତାହେଲେ ଏଠି କ'ଣ ହେବ? 27 ହେବ ପ୍ଲସ୍ 169ର ରୁଟ୍ ଓଭର ହେବ। ତାହେଲେ 1 plus y square by 13 equal to, ଯଦି ଆମେ ଦୁଇଟା ମିଶାଇବା କେତେ ହେଉଛି ଏଇଟା? ତ 189ରେ ପୁଣି 7 ମିଶାଇବା 196 ହେଉଛି, ତଳେ ରହିଲା 169, ଏତିକିର ରୁଟ୍ ଓଭର ହେଲା। ତାହେଲେ ନେକ୍ସଟ ଷ୍ଟେପ୍ରେ ଦେଖ, 1 plus y square by 13 equal to, ଏଠି 197ର ବର୍ଗମୂଳ ହେଉଛି କେତେ? 14 ନା ନାହିଁ? ତାହେଲେ ଏଠି ଆମର 169ର ବର୍ଗମୂଳ କେତେ ଲେଖିବା? 13 ଲେଖିବା। ତାହେଲେ ବର୍ତ୍ତମାନ ଦେଖ, y square by 13 equal to, ତ ଆମେ ଏଠି 14 ବାଇ 13 ଅଛି, 1 ସେପଟ ନେଇଯିବା, ମାଇନସ୍ 1 ହେଇଯିବ। ତାହେଲେ ବର୍ତ୍ତମାନ y square by 13 equal to ଏଠି କ'ଣ ହେବ? ଲସାଗୁ ହେଲା 13, ତାହେଲେ 14 ମାଇନସ୍ କ'ଣ ହେବ ଏଠି? 13 ହେବ, ଠିକ୍ ଅଛି ନା? ତାହେଲେ ବର୍ତ୍ତମାନ ଦେଖ, ଏଠି 13 କୁ 13 ଆମର କ୍ୟାନସେଲ୍ ହେଇଯିବ। ତାହେଲେ y square equal to କ'ଣ ରହିଲା? 14 ମାଇନସ୍ 13 ହେଲା 1 ହେବ। ତାହେଲେ y equal to କ'ଣ ହେବ? ସ୍କୋୟାରଟା ଏପଟେ ଆସିଲା, ମିନ୍ସ ରୁଟ୍ ଓଭର ଅଫ୍ 1 ମାନେ ପ୍ଲସ୍ ଆର୍ ମାଇନସ୍ 1 ହେବ ଆନ୍ସର। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ବି। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, 9 plus 7x minus 2x square equal to 0, ସମୀକରଣର ମୂଳଦ୍ୱୟର ପାର୍ଥକ୍ୟ ପଚାରୁଛି। ପାର୍ଥକ୍ୟ ମିନ୍ସ କ'ଣ? ମୂଳଦ୍ୱୟର ବିୟୋଗ। ଆମେ ଲେଖିଦେବା ଆଲଫା ମାଇନସ୍ ବିଟା ଏଠି ବାହାର କରିବା। ପ୍ରଥମେ ଦେଖ, ଏଠି ଆମର ସମୀକରଣ ସଜେଇ ଲେଖିବା, minus 2x square plus 7x plus 9 equal to 0 ହେବ। ଆଲଫା ପ୍ଲସ୍ ବିଟା କ'ଣ ହେବ? ତ ଏଠି ମାଇନସ୍ ବି ବାଇ ଏ, ତାହେଲେ ମାଇନସ୍ ବି ମାନେ କେତେ ଅଛି? 7, ଏ ମାନେ କେତେ ଅଛି? ମାଇନସ୍ 2। ତାହେଲେ ଏଇଟା 7 ବାଇ 2 ହେଲା। ଆଉ ଆଲଫା ବିଟା କ'ଣ? 9 ବାଇ ମାଇନସ୍ 2। ତ ତାହେଲେ ଦେଖ, ଏଠି କ'ଣ ମୂଳଦ୍ୱୟର ପାର୍ଥକ୍ୟ ଆଲଫା ମାଇନସ୍ ବିଟାର ହୋଲ୍ ସ୍କୋୟାର କରିବା। ତ ଫର୍ମୁଲା ହେଉଛି ଆଲଫା ପ୍ଲସ୍ ବିଟାର whole square minus 4 alpha beta। ତାହେଲେ ଆଲଫା ପ୍ଲସ୍ ବିଟା କେତେ ଆସିଲା? 7 ବାଇ 2, ତାର ହୋଲ୍ ସ୍କୋୟାର ଲେଖିବା, ମାଇନସ୍ 4 ଇଣ୍ଟୁ ଆଲଫା ବିଟା କେତେ ଆସିଲା? ମାଇନସ୍ 9 ବାଇ 2। ତାହେଲେ ଏଠି ଆମର କ୍ୟାନସେଲ୍ ହେଇଯିବ, 2 ରହିବ। ତ ଏଇଟା କ'ଣ ହେବ? 7ର ସ୍କୋୟାର ହେଲା 49, 2ର ସ୍କୋୟାର ହେଲା 4, ମାଇନସ୍ ମାଇନସ୍ ପ୍ଲସ୍, 9 ଦୁଣେ 18। ତାହେଲେ ଲସାଗୁ ହେଲା ଏଠି 4, ତ 49 ପ୍ଲସ୍ 18 ଚଉ କେତେ ହେବ? 72 ହେବ। ତାହେଲେ ଆଲଫା ମାଇନସ୍ ବିଟା ସ୍କୋୟାର ଏପଟେ ଆସିଲେ କ'ଣ ହେବ? ରୁଟ୍ ଓଭର ହେଇଯିବ ନା? ତାହେଲେ ଦେଖ, ମିଶାଇଦେବା ଆମେ, 7 4 କେତେ? 11। ତ ଏଇଟା ହେଲା କେତେ? 121, 121 ବାଇ 4। ତାହେଲେ 121ର ବର୍ଗମୂଳ ହେଲା 11 ହେବ, ଆଉ 4ର ବର୍ଗମୂଳ ହେଲା କେତେ? 2 ହେବ। ତାହେଲେ 11 ବାଇ 2, ଅପସନ୍ ସି ହେବ ଆନ୍ସର। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା 103। ଦେଖ, ଦୁଇଟି କ୍ରମିକ ଗଣନ ସଂଖ୍ୟାର ଫଳ ଦେଇଛି 72। ବଡ଼ ସଂଖ୍ୟାଟିକୁ x ଧରିଲେ ଆବଶ୍ୟକ ଦ୍ୱିଘାତ ସମୀକରଣଟି ନିର୍ଣ୍ଣୟ କରିବା ପାଇଁ କହିଛି। ଦେଖ, ଯଦି ଆମେ ବଡ଼ ସଂଖ୍ୟାକୁ x ନେବା, ତାହେଲେ ତାର କ୍ରମିକ ଗଣନ ସଂଖ୍ୟା ମିନ୍ସ ତାର ସାନ ସଂଖ୍ୟାଟା କ'ଣ ହେବ? X minus 1 ହେବ। ଠିକ୍ ଅଛି। ତାହେଲେ ଏ ଦୁଇଟିର ଗୁଣନ କେତେ ଦେଇଛି? ଗୁଣଫଳ ଦେଇଛି 72 ଦେଇଛି। ତାହେଲେ ଏଇଟା କ'ଣ ହେବ? X into x, x square minus x, 72 ଏପଟେ ଆସିବ, minus 72 equal to 0। ଦେଖ, ଏଠି ଆମର ଆନ୍ସର ଆସିଲା x square minus x ହେଲା, minus x minus 72, option B ହେବ ଆନ୍ସର। ତ ନେକ୍ସଟ ନମ୍ବର ଦେଖିବା। ତ ଏଠି ଆମର ସମୀକରଣ ଦେଇଛି, ଦ୍ୱିଘାତ ସମୀକରଣର ମୂଳଦ୍ୱୟର ସମଷ୍ଟି ଆମେ ବାହାର କରିବା। ତ alpha plus beta equal to କ'ଣ ହେବ? Minus b by a। Minus ଏଠି ବି ମାନେ କେତେ ଅଛି? ମାଇନସ୍ 2 ରୁଟ୍ 3 ଅଛି। ବାଇ ଏ ମାନେ କେତେ ଅଛି? ରୁଟ୍ 3 ଅଛି। ତାହେଲେ ଏଇଟା କ'ଣ ହେବ ଦେଖ, 2 root 3 by root 3, ତ କ୍ୟାନସେଲ୍ ହେଲା, 2 ଆସିଲା। ତ ଏଠି ଆମର ଆନ୍ସର ହେଉଛି ଅପସନ୍ ଏ। ତ ନେକ୍ସଟ ନମ୍ବର 9 ଦେଖ, ଏ ଏକ୍ସ ସ୍କୋୟାର ପ୍ଲସ୍, ତ ଏଠି ଦେଇଛି ବ୍ରାକେଟରେ c plus 2a into x plus b plus c equal to 0, ସମୀକରଣର ପ୍ରଭେଦକ ଡେସ୍ ବୋଲି କହିଛି। ତ ପ୍ରଭେଦକ ମିନ୍ସ କ'ଣ? ଡି। ତ d equal to b square minus 4ac। ତାହେଲେ ଏଠି ବି ମାନେ କ'ଣ ଅଛି ଦେଖ, ସି ପ୍ଲସ୍ 2a ଅଛି, ଏତିକିର ହୋଲ୍ ସ୍କୋୟାର ହେବ, ମାଇନସ୍ 4 ଇଣ୍ଟୁ ଏ ମାନେ ଏ ହିଁ ରହିଛି, ଆଉ ସି ମାନେ କେତେ ଅଛି? ବି ପ୍ଲସ୍ ସି ଅଛି। ଠିକ୍ ଅଛି ନା? ତାହେଲେ ଦେଖ, ଏଠି କ'ଣ ହେଉଛି? ଏଇଟା ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ହେବ। ତ ଆମେ ଫର୍ମୁଲା ପକେଇବା, ଏ ସ୍କୋୟାର ମାନେ ଏଠି ସି ସ୍କୋୟାର ହେବ, ପ୍ଲସ୍ 2 ଇଣ୍ଟୁ ଏ ମାନେ ସି ଅଛି, ବି ମାନେ 2a ଅଛି, ପ୍ଲସ୍ 2a ର ହୋଲ୍ ସ୍କୋୟାର। ଦେଖ, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର ସୂତ୍ର a square plus 2ab plus b square formula ପକା ହେଲା। ନେକ୍ସଟ ଦେଖିବା, minus 4ab minus plus minus 4ac ହେବ, 4ac ହେବ। ମାନେ କ'ଣ ଦେଖ, ଏ ଯେଉଁ 4a କୁ ମୁଁ ଭିତରକୁ ନେଇଗଲି। ତାହେଲେ ବର୍ତ୍ତମାନ କ'ଣ ହେଲା ଦେଖ, ତ ଏଠି ଆମର ସି ସ୍କୋୟାର ପ୍ଲସ୍ ଏଇଟା କେତେ ହେବ? 4ac ହେବ, ପ୍ଲସ୍ ଏଇଟା 4a square ହେବ, minus 4ab minus 4ac। ତାହେଲେ ଦେଖ, ଏଠି plus 4ac minus 4ac cancel ହେଇଗଲା। ନେକ୍ସଟ ଆଉ ରହିଲା କ'ଣ ଆମର? ତ 4a square plus c square minus କ'ଣ ରହିଲା? 4ab ରହିଲା। ତାହେଲେ ଦେଖ, ଏଠି ଆମର ଆନ୍ସର ହେଉଛି କ'ଣ? 4a square minus 4ab plus c square। ତ ଏଇଟା ହେଉଛି ଆମର ଆନ୍ସର, ଅପସନ୍ ସି ହେବ। ବୁଝା ପଡ଼ିଲା ନା? ତ ନେକ୍ସଟ ନମ୍ବର ଦେଖିବା, 3x square minus x plus 4 equal to 0, ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ବିଟାର ଇନଭର୍ସ ପଚାରିଲା। ମିନ୍ସ ଏଇଟା କ'ଣ ହେବ? 1 ବାଇ ଆଲଫା ବିଟା ହେଇଯିବ। ତ 1 ବାଇ ଆଲଫା ବିଟା ମାନେ କେତେ ଦେଖ, ଆଲଫା ବିଟା ଆମେ ବାହାର କରିବା ସି ବାଇ ଏ। ତାହେଲେ ସି କେତେ ଅଛି ଏଠି? 4 ଅଛି। ଏ କେତେ ଅଛି? 3 ଅଛି। ତାହେଲେ 4 ବାଇ 3 ଏଠି ପଡ଼ିବ, 4 ବାଇ 3, ତ ଏଇଟା ହେଇଯିବ କ'ଣ? 3 ବାଇ 4 ହେବ। ତ ଆନ୍ସର ହେଲା ଅପସନ୍ ବି। ତ ନେକ୍ସଟ ଦେଖିବା, c x square plus a x equal to b, ସମୀକରଣଟିର ପ୍ରଭେଦକ ଡେସ୍ ବୋଲି କହିଛି। ତ ପ୍ରଭେଦକ ମାନେ ଡି ହେବ, b square minus 4ac। ତାହେଲେ ଏଠି ବି ମାନେ କ'ଣ ଅଛି ଦେଖ, ଏଠି ଅଛି ଏ ଅଛି, ତ ଏ ର ସ୍କୋୟାର ଲେଖିବା, ଏ ସ୍କୋୟାର ହେବ ମାଇନସ୍ 4 ଇଣ୍ଟୁ ଏ ମାନେ କ'ଣ ଅଛି? ସି ଅଛି। ଆଉ ସି ମାନେ ଦେଖ, ଏଠି ଇକ୍ୱାଲ୍ ଟୁ ଅଛି, ତ ମାଇନସ୍ ବି କଲେ ଇକ୍ୱାଲ୍ ଟୁ 0 ହେବ। ତାହେଲେ ଏଠି ସି କ'ଣ ରହିଲା? ମାଇନସ୍ ବି ରହିଲା। ତାହେଲେ a square minus minus plus 4bc ହେବ। ତ ଏଠି ଆମର ଆନ୍ସର କ'ଣ ହେଲା? A square plus 4bc। ତ ଅପସନ୍ ବି ହେବ ଆନ୍ସର। ବୁଝା ପଡ଼ିଲା ନା? ତାହେଲେ ଦେଖ, ବର୍ତ୍ତମାନ ଆମେ କ୍ୱେଶ୍ଚନ୍ ନମ୍ବର 120 ପର୍ଯ୍ୟନ୍ତ ଆମେ କମ୍ପ୍ଲିଟ୍ କରିଲେ। ତ ନେକ୍ସଟ ଭିଡ଼ିଓରେ ଆମେ ନେକ୍ସଟ ଚାପ୍ଟର ଷ୍ଟାର୍ଟ କରିବା। Thank you.